ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଚାଷୀକୂଳ ହତାଶ। ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ରାଜ୍ୟରେ ବୃଦ୍ଧି ପାଉଛି ଚାଷୀ ସମସ୍ୟା। ସେଇ ଜିନିଷକୁ ଆମେ ସମସ୍ତେ ଅନୁଭବ କରୁଛେ। ଆଜି ଚାଷୀ ରାଜରାସ୍ତାରେ, ବିଭିନ୍ନ ପ୍ରକାର ସମସ୍ୟା। 2 ଦିନ ତଳେ ଦଳର ବରିଷ୍ଠ ନେତାଙ୍କ ପ୍ରେଜେନ୍ସରେ ଆମେ ଆପଣଙ୍କ ପାଖରେ କହିଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତି ବର୍ତ୍ତମାନ ତାଙ୍କର ପାଣିରେ ଗାର ପାଲଟିଲାଣି। ଆପଣ ଭାବନ୍ତୁ, ମ୍ୟାନିଫେଷ୍ଟୋରେ ଲେଖା ହେଲା ଗୋଟେ ଜିନିଷ, କିନ୍ତୁ ବାସ୍ତବରେ ଆଜି ଯେତେବେଳେ ଟାର୍ଗେଟ ରଖାହେଇଛି ଯେ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁର କରିବେ, ଆମେ କ'ଣ ଦେଖୁଛେ ଯେ 29% ଚାଷୀଙ୍କ ଠାରୁ 34% ଧାନ ଆଜି ଦିନରେ କିଣିବା ପାଇଁ ସେମାନେ ସକ୍ଷମ ହେଇଛନ୍ତି। ବିଭିନ୍ନ ଜାଗାରେ ଆପଣ ସମ୍ବଲପୁରର କଥା କୁହନ୍ତୁ, ବରଗଡ଼ର କଥା କୁହନ୍ତୁ, ପୁରା ପଶ୍ଚିମ ଓଡ଼ିଶାର କଥା କୁହନ୍ତୁ, ଆଜି ଚାଷୀ ରାଜରାସ୍ତାରେ। ଆଉ ଆଜି ପ୍ରଥମ ଦିନ ନୁହେଁ ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ବିହନରେ ଆଗ ସମସ୍ୟା ଦେଖାଗଲା, ତାପରେ ସାରକୁ ନେଇକିରି ଚାଷୀ ହନ୍ତସନ୍ତ ହେଲେ, ହତାଶ ହେଲେ। ତାପରେ ଯେତେବେଳେ ଧାନ କ୍ରୟକୁ ନେଇକିରି ଭୋଟ ପାଇଁ ଯେତିକି ସେମାନେ ବ୍ୟଗ୍ର ଥିଲେ, ସେ କ୍ରୟ କଲାବେଳେ ବିଭିନ୍ନ ପ୍ରକାର ନାଟକ, ଚାଷୀମାନଙ୍କୁ ଅପମାନ। କୃଷି ମନ୍ତ୍ରୀ କହିବେ ଚାଷୀ ଭାଇମାନେ ନୌଟଙ୍କି କରୁଛନ୍ତି। ସମବାୟ ମନ୍ତ୍ରୀ ଆଜି କ'ଣ କହୁଛନ୍ତି ସେ ଜାଣିନାହାନ୍ତି ଯେ ବିଗତ ଦିନରେ କ'ଣ କହିଥିଲେ, ଆଜି କ'ଣ କହୁଛନ୍ତି, କାଲି କ'ଣ କହିବେ। ହଠାତ୍ କିନି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ମ୍ୟାନିଫେଷ୍ଟୋରେ କୁହାଗଲା 3100 ଟଙ୍କା, କିନ୍ତୁ ହଠାତ୍ କିନି ସମବାୟ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ ଯେ ନାଇଁ, ଆମେ ତାକୁ 150 କୁଇଣ୍ଟାଲ ପରେ ଆମେ ଦବୁ ଯେତିକି MSP price 1367। 67 ଟଙ୍କାର ହିସାବ ଆଜି ଯେ ଦେଇପାରିଲେ ନାହିଁ, ନା ଚାଷୀକୁ ଦେଲେ ନା ତାର ହିସାବ ଦଉଛନ୍ତି। ଯୋଉଥିପାଇଁ ଆପଣ ଦେଖିବେ ପୁରା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ଭାବେ ଚାଷୀ ରାଜରାସ୍ତାକୁ ଆସୁଛନ୍ତି। ଆପଣ କୋଷ୍ଟାଲ ପ୍ୟାଚରେ ଦେଖିବେ 8ରୁ 9ଟି ଜିଲ୍ଲାରେ ମଣ୍ଡି ଖୋଲା ହେଲା ନାହିଁ। ଏବଂ ସବୁଠାରୁ ଦୁଃଖ ଯେ ନଭେମ୍ବର ମାସରେ 1 ତାରିଖରେ ଯେଉଁ ମଣ୍ଡି ଖୋଲିବା କଥା, ସେ ମଣ୍ଡି ଖୋଲୁଛି ନଭେମ୍ବର ଶେଷରେ। ଯେତିକିଟି ମଣ୍ଡି ଖୋଲିବାର ଅଛି ସେ ମଣ୍ଡି ମଧ୍ୟ ଖୋଲାଗଲା ନାହିଁ। 4100 ବୋଲି କହିଥିଲେ, 2900ଟି ମଣ୍ଡି ଖୋଲିଲେ। ବଜେଟ ତା ପାଇଁ ଆଉଟଲେ ନାହିଁ। 7500 କୋଟି ଟଙ୍କା ବଜେଟ ଆଉଟଲେ ରଖିଛନ୍ତି, କିନ୍ତୁ ଭୋଟ ପାଇଁ ଚାଷୀ କୂଳକୁ ମିଛ କହି, ଡାହା ମିଛ। ଆମେ ଜାଣିଥିଲେ ଯେ ଡବଲ ଇଞ୍ଜିନ ମାନେ ଗୋଟେ ମିଛର ବେସ୍ରେ ଗୋଟେ ସରକାରଟେ, କିନ୍ତୁ ଏତେ ଡାହା ମିଛ କହିବେ କେବଳ ଇଲେକ୍ସନରେ ଭୋଟ ପାଇବା ପାଇଁ। ଆଜି ଚାଷୀ କୂଳ ହନ୍ତସନ୍ତ, ସାଧାରଣ ଲୋକ ହନ୍ତସନ୍ତ, ଯୁବକ ହନ୍ତସନ୍ତ। ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ଯେ ଗୋଟେ ମିଛ, ଗୋଟେ ପଲିସ୍ଡ ମିଛ, ଏବଂ ବର୍ତ୍ତମାନ ସେ ମିଛ ଉପରେ ପୁଣି ପ୍ରେସ୍ କରାଯାଉଛି ଯେ ନାଇଁ, ଆମେ ଏଇଟା ପ୍ରୋକ୍ୟୁର କରିଦେଲୁ, ସେଇଟା ପ୍ରୋକ୍ୟୁର କରିଦେଲୁ। ଆଉ ଆମେ ତାକୁ ନେଇକିରି ଥରେ ନୁହେଁ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ, ତାଙ୍କର ବା ଡିରେକ୍ସନରେ ସାରା ଓଡ଼ିଶାରେ ଯୋଉଠି ବି ଚାଷୀ ଆନ୍ଦୋଳନ ହେଉଛି, ବିଜୁ ଜନତା ଦଳ ସେଠି ଠିଆ ହେଉଛି ପ୍ରତ୍ୟକ୍ଷ ଭାବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ମ୍ୟାସିଭ ଡେମନଷ୍ଟ୍ରେସନ, ସେ ବରଗଡ଼ରେ ହଉ, ସେ ଆପଣଙ୍କର ସମ୍ବଲପୁରରେ ହଉ, ସେ ଆପଣଙ୍କର ଜଗତସିଂହପୁରରେ ହଉ, ବିଭିନ୍ନ ଜାଗାରେ ବର୍ତ୍ତମାନ ଗୋଟେ ମ୍ୟାସିଭ ଯୋଉ ଡେମନଷ୍ଟ୍ରେସନ ହେଉଛି, ବିଜୁ ଜନତା ଦଳ ସକ୍ରିୟ ଭାବେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ତା ଦେହରେ ଆଗେଇ ଚାଲିଛୁ। ଯୋଉ କ୍ରମରେ 2 ଦିନ ତଳେ ମାନନୀୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ମାନନୀୟ ଶ୍ରୀ ସଞ୍ଜୟ ଦାସ ବର୍ମା, ଶ୍ରୀ ଅରୁଣ ସାହୁ, ଡକ୍ଟର ସଂତୃପ୍ତ ମିଶ୍ର, ଟୁକୁନି ମ୍ୟାଡାମ, ଏ ସମସ୍ତଙ୍କ ପ୍ରେଜେନ୍ସରେ କୁହାଗଲା ଯେ 2 ତାରିଖ ଠାରୁ, ଫେବୃଆରୀ ମାସ 2 ତାରିଖ ଠାରୁ ବିଜୁ ଜନତା ଦଳ ରାଜ୍ୟବାସୀ ମାନେ ଗୋଟେ ସମାବେଶ ଆରମ୍ଭ କରିବ। 16ଟି ଜିଲ୍ଲାରେ ଆମେ ବିଭିନ୍ନ ଜାଗାରେ ସମାବେଶକୁ ଆଗେଇ ନେବୁ। 24 ତାରିଖ ଦିନ ଗୋଟେ ମ୍ୟାସିଭ ଡେମନଷ୍ଟ୍ରେସନ ଆମେ ଭୁବନେଶ୍ୱରରେ ଗୋଟେ ବିଶାଳ ସମାଗମ କରିବୁ ବୋଲି ଗୋଟେ ପ୍ଲାନ୍ ଆମେ ଆପଣ ପ୍ରେସ୍ ବନ୍ଧୁଙ୍କ ପାଖରେ ତାକୁ ନେଇ ଥୋଇଲୁ। ଆମେ ଏତିକି ଜାଣିଛୁ ଯେ ଚାଷୀ କୂଳ ଆଜି ହତାଶ, ବିଜୁ ଜନତା ଦଳ ତା ପାଇଁ ବାହାରୁଛି। ଯେକେହି ବ୍ୟକ୍ତି କି ଯେକେହି ସମୂହ ତା ପାଇଁ ଯଦି ବାହାରୁଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମେ ନବନିର୍ମାଣ କୃଷକ ସଂଘର ଯୋଉ ପଦକ୍ଷେପକୁ ନିଶ୍ଚିତ ଭାବେ କହିବୁ ଯେ ଗୋଟେ ଭଲ ପଦକ୍ଷେପ। ଆମେ ଚାହିଁବୁ ଯେ ସିଏ ତାଙ୍କର ଯେମିତି ଘୋଷଣା କରିଛନ୍ତି, ସେ ତାକୁ ନେଇ କ'ଣ କରୁଛନ୍ତି ସେଇଟା ତ ତାଙ୍କ ଟେରିଟୋରି, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ କହିବ ଯେ ଏ ଟାଇପର ପଦକ୍ଷେପ ପ୍ରତ୍ୟେକ ଗୋଷ୍ଠୀ କି ସମୂହ କି ଦଳ ନେବା ଦରକାର। ଏବଂ ଆମେ କହିବା କଥା ଯେ ଆମେ ଆମର କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ଆପଣଙ୍କ ପାଖରେ ପହଞ୍ଚେଇଛୁ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଯୋଉ ଦୃଢ଼ତାର ସହ ଚାଷୀ ଭାଇମାନଙ୍କ ପାଇଁ ବାହାରିଛି, ଚାଷୀ ଭାଇମାନଙ୍କ ପାଇଁ ଆଗକୁ ମଧ୍ୟ ବାହାରିବ। ଦ୍ୱିତୀୟ କଥା ଯାହାକୁ ନେଇକରି ନବନିର୍ମାଣ କୃଷକ ସଂଘ ତାର ଆହ୍ୱାନ ଦେଇଛି ଯେ ନାଇଁ ପିୟୁସିସି, ଆପଣ ନିଜେ ଜାଣିଛନ୍ତି ଆଜି ଯେତେବେଳେ ଆମେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରୁଛୁ, ପିୟୁସିସି କୁ ନେଇକିରି ଯୋଉ ଅଗଣତାନ୍ତ୍ରିକ ବାଟରେ ଏ ରାଜ୍ୟ ସରକାର ତହବିଲରେ ତ ପଇସା ନାହିଁ, ବାହାର ମାର୍କେଟରୁ ଓପନ ମାର୍କେଟର କାହା ସ୍ୱାର୍ଥ ପାଇଁ ଋଣ ଆଣୁଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଏଇ 18 ମାସ ଭିତରେ 91,000 କୋଟି ଟଙ୍କାର ଋଣ ବୋଝ ବଢେଇ ସାରିଲେଣି ଏବଂ ବାଧ୍ୟ ହେଇକିରି ଯେହେତୁ ପଇସା ଦେବା ପାଇଁ ତହବିଲରେ ପଇସା ନାହିଁ, ସେମାନେ 1300 କୋଟି ଟଙ୍କା ବିଭିନ୍ନ ସାଧାରଣ ଲୋକଙ୍କଠୁ ଆଦାୟ କରିବେ ବୋଲି ଗୋଟେ କୁଚକ୍ରାନ୍ତ କରିଥିଲେ। ତାକୁ ନେଇକରି ମଧ୍ୟ ଲୋକଙ୍କ ଭିତରେ ଗୋଟେ ବ୍ୟାପକ ବିଦ୍ରୋହର ଗୋଟେ ପରିସ୍ଥିତି, ସେମାନେ ରାଜରାସ୍ତାକୁ ଆସିଲେ, ଆମେ ତାକୁ ସମର୍ଥନ ଦେଲୁ। ଆଜି ଯୁବ ଛାତ୍ର ଶାଖା କୋରାପୁଟରେ ଆମର ଗୋଟେ ବ୍ୟାପକ ପ୍ରୋଗ୍ରାମ କରୁଛି, ରାଜ୍ୟ ସାରା 5ଟି ଜାଗାରେ ଆମେ ତାକୁ ନେଇକରି ଆଗେଇବୁ। ସ୍ମାର୍ଟ ମିଟରର କଥା ବିଜୁ ଜନତା ଦଳ ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଶ୍ରୀ ଦେବୀ ପ୍ରସାଦ ମିଶ୍ର ଏବଂ ଯୁବ ଶାଖାର ସଭାପତି ଯୋଉ ସ୍ମାର୍ଟ ମିଟରକୁ ନେଇକରି ଯୋଉ ଗୋଟେ ଗଠବନ୍ଧନ ହେଇଛି ଏବଂ ମିଶିକିରି ସେ ଲଢ଼େଇକୁ ଆଗେଇକିରି ନଉଛନ୍ତି, ଆମେ ତାଙ୍କୁ ଆମେ ଯାହା କରିପାରିବୁ ଏବଂ ଆମେ ଯୋଉ ଠିଆ ହେଇପାରିବୁ ଆମେ ସେଠି ମଧ୍ୟ ଠିଆ ହେଇଛୁ। ଆସନ୍ତାକାଲିର ଯୋଉ ବନ୍ଦ ଘୋଷଣା ଆମେ ନିଶ୍ଚିତ ଭାବେ ଏତିକି କହିବୁ ଯେ ଚାଷୀ କୂଳ ହତାଶ ଅଛି, ତା ପାଇଁ ନବନିର୍ମାଣ କୃଷକ ସଂଘ ଏ ଚିନ୍ତା କରୁଛି। ଏ ଚିନ୍ତା ଗୋଟେ ଭଲ ଚିନ୍ତା। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଯେମିତି ଆମେ ଆଗେଇକିରି ନେଇକିରି ଯାଇଥିଲୁ ଫେବୃଆରୀ 2ରୁ, ଆମେ ଆମର ଏଇ ଯୋଉ ଚାଷୀ କୂଳ ହତାଶ ଅବସ୍ଥା ଏବଂ ତାକୁ କେମିତି ଠିକ ହବ, ରାଜ୍ୟ ସରକାରକୁ କାଠଗଡ଼ାକୁ ନେବା ପାଇଁ ଆମେ 2 ତାରିଖରୁ ଆମର ରାଜ୍ୟବ୍ୟାପୀ ଯୋଉ ସମାବେଶ ତାକୁ ନେଇକିରି ଆଗେଇକିରି ଯିବୁ। ନବନିର୍ମାଣ କୃଷକ ସଂଘ କେବଳ ନୁହେଁ, ଆହ୍ୱାନ ଦଉଛୁ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ମାନେ ଅଛନ୍ତି, ଯୋଉମାନେ ମଧ୍ୟ ନିଶ୍ଚିତ ଭାବେ ଫିଲ୍ କରୁଥିବେ ଯେ ଚାଷୀ କୂଳ ହତାଶ ହଉଛି, ବାସ୍ତବରେ ଯଦି ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଡେମନଷ୍ଟ୍ରେଟ୍ କରିବେ, ଆମେ ତ ଏତିକି କହିବାକୁ ପଛେଇବୁ ନାହିଁ ଯେ ସମୟର ଆହ୍ୱାନ ଚାଷୀ କୂଳକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଯୋଉ ବାଟରେ ହଉ ଆମେ ତାକୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଯୋଉ ଅଭିଯାନ ଆମେ ଆମର ଆରମ୍ଭ କରିବୁ, ଆପଣଙ୍କ ସହଯୋଗ କାମନା କରିବୁ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଘର ଯୋଉ ଅଭିଯାନ ଅଛି, ସେ ଅଭିଯାନ କେବଳ ଏତିକି କହିବୁ ଗୋଟେ ଭଲ ଅଭିଯାନ, ଚାଷୀ କୂଳକୁ ସହାୟତା ହବ ଏବଂ ସେ ତାଙ୍କର ଅଭିଯାନରେ ଆମେ ତାଙ୍କୁ ଅଲ୍ the best ବୋଲି କହିବୁ ଏବଂ ସେ ତାଙ୍କର କାର୍ଯ୍ୟ ଆଗାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇକିରି। ମୁଁ ତାକୁ ଭଲ ବୋଲି କହୁଛି ଦଳ ତରଫରୁ, ଅତି ଅତି ଉତ୍ତମ କଥା, ସେ ବହୁତ ବଢିଆ ଷ୍ଟେପଟେ ନେଉଛନ୍ତି। କିନ୍ତୁ ଆମର ଯେହେତୁ ଆଗରୁ ଆମେ ଆମର ଘୋଷଣା କରିଛୁ ଯେ ରାଜ୍ୟବ୍ୟାପୀ ଆମେ ଆମର ଯୋଉ ଅଭିଯାନକୁ ଆଗେଇ ନେଇକରି ଯିବୁ ଏବଂ ବିଭିନ୍ନ ଜାଗାରେ ସମାବେଶ କରିବୁ। 2 ଦିନ ଆଗରୁ ଆପଣଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିକିରି ତାକୁ ଜଣେଇଛୁ। ଆମ କାର୍ଯ୍ୟକ୍ରମ ଆମ ବାଟରେ ହବ। ନବନିର୍ମାଣ କୃଷକ ସଂଘର ଗୋଟେ ସାଧୁବାଦ ଆମେ ଦଉଛୁ ଯେ ସିଏ ତାଙ୍କର କାର୍ଯ୍ୟକ୍ରମ ଚାଷୀ ଭାଇଙ୍କ ପାଇଁ, ଚାଷୀ କୂଳର ହିତ ପାଇଁ ଯୋଉ ଆଗେଇ ନେଇକରି ଯାଉଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ପ୍ରତ୍ୟେକ ଜାଗାରେ ଆପଣ ଏତିକି ମନେ ରଖିଥାନ୍ତୁ ଯେ ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛି। ପିୟୁସିସି ବିରୋଧରେ ଯୋଉ ଯେମିତି ଯିବା କଥା ଆମେ ଯାଉଛୁ, ଆଜି ମଧ୍ୟ ଡେମନଷ୍ଟ୍ରେସନ କରୁଛୁ। ସ୍ମାର୍ଟ ମିଟର ବିରୋଧରେ ଆମେ ରାଜରାସ୍ତାକୁ ଯାଇଛୁ ଏବଂ ତାକୁ ମଧ୍ୟ ଯେମିତି ଡେମନଷ୍ଟ୍ରେସନ କରିବା ଦରକାର ଆମେ କରିକିରି ଆଗେଇବୁ। ଆସନ୍ତାକାଲିର ନବନିର୍ମାଣ କୃଷକ ସଂଘର ଯୋଉ ଅଛି ଆନ୍ଦୋଳନାତ୍ମକ ପଦକ୍ଷେପ, ଯୋଉଟା ସିଏ ବନ୍ଦ ବୋଲି କହୁଛନ୍ତି, ଚାଷୀ କୂଳର ହିତ ପାଇଁ କରୁଛନ୍ତି, ଯେହେତୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସାଧୁବାଦ ଜଣେଇବା ମାନେ ଆପଣ ସେଥିରୁ ବୁଝି ନିଅନ୍ତୁ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସମସ୍ତେ ପ୍ରତ୍ୟେକ ଦଳର ତାର ନିଜସ୍ୱ କାର୍ଯ୍ୟକ୍ରମ ଅଛି। କଂଗ୍ରେସ ତାର କଣ କଲା ସିଏ ତା ବାଟରେ ଯାଉ। ଆମର ଯେହେତୁ ପ୍ରିଫିକ୍ସଡ କାର୍ଯ୍ୟକ୍ରମ ଅଛି, ଆମେ ଆମ କାର୍ଯ୍ୟକ୍ରମ 2 ତାରିଖ ଅନୁସାରେ ଆମେ ଯାହା କହିଛୁ ଆପଣଙ୍କୁ 2 ତାରିଖ ଠାରୁ ଆରମ୍ଭ କରିବୁ। ଆଜି ଯାଏଁ ତ କେବେ ରହିନାହିଁ। କାହାକୁ ମନା ଅଛି ଯେ ଆପଣ ଦଳ କରିବେ କି କ'ଣ କରିବେ? ପ୍ରତ୍ୟେକ ଲୋକର ସେ ଲିବର୍ଟି ଅଛି, ସମ୍ବିଧାନ ତାଙ୍କୁ ସେ ଅଧିକାର ଦଉଛି, ସେ ତାଙ୍କର କରିବେ। କିନ୍ତୁ ଏତିକି ଆପଣ ମନେ ରଖିଥାନ୍ତୁ, 1936 ଠାରୁ ଆଜି ପର୍ଯ୍ୟନ୍ତ ଏକମାତ୍ର ସଫଳ ରିଜନାଲ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। କେତେ ଦଳ ଆସିଛନ୍ତି, କେତେ ଦଳ ଯାଇଛନ୍ତି, ସମସ୍ତଙ୍କୁ ଫ୍ରିଡମ ଅଛି। ସେ ତାଙ୍କର ଦଳ କ'ଣ ନାଁ ଦେବେ, ଆଜି କ'ଣ ଗୋଟେ ନାଁ ଦେଇଛନ୍ତି, କାଲି ଆଉ କ'ଣ ନାଁ ଦେବେ, ସେ ନାଁ ବି କରନ୍ତୁ, ଦଳ ବି କରନ୍ତୁ, ଲୋକଙ୍କର ନିଷ୍ପତ୍ତି ଫାଇନାଲି ଆମେ ଜାଣିଛୁ ଯେ ଯିଏ କାମ କରିବ, ଯିଏ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ଲୋକେ ଭଲ ପାଇବେ। ସେଇଥିପାଇଁ କିଏ କ'ଣ ଦଳ କଲା, ସେ ଦଳ ତାଙ୍କୁ ତାଙ୍କ ଇଚ୍ଛା, ସେ ତାଙ୍କର କରନ୍ତୁ। କିନ୍ତୁ ଏତିକି ମନେ ରଖିଥାନ୍ତୁ ଯେ ଲୋକେ ଓଡ଼ିଶାର ଭାରି ସଚେତନ। 36 ମସିହାରୁ ଆଜି ପର୍ଯ୍ୟନ୍ତ ଜାତୀୟ ଦୃଶ୍ୟପଟ ଦେଖନ୍ତୁ କି ଷ୍ଟେଟର ଦୃଶ୍ୟପଟ ଦେଖନ୍ତୁ, ଏକମାତ୍ର ରାଜନୈତିକ ଦଳ ଯୋଉଟା ରିଜନାଲ ପାର୍ଟି, ଯୋଉଟା ବଞ୍ଚିଛି, ଭଲ କରୁଛି, 3 ଦଶନ୍ଧି ଲୋକଙ୍କ ଆଶୀର୍ବାଦ ପାଇଛି, ସେ ହେଉଛି ବିଜୁ ଜନତା ଦଳ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।